ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସର ସାଂସଦ ଗୌରବ ଗୋଗୋଇ। କେନ୍ଦ୍ରଠାରୁ 10 କୋଟି ଟଙ୍କାର ରିହାତି ଅସତ୍ ଉପାୟରେ ପାଇଥିବା ନେଇ ଗୌରବ କିଛି ଦସ୍ତାବିଜ ତାଙ୍କ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସେୟାର କରିଛନ୍ତି। ଏହି ପୋଷ୍ଟ ଭାଇରାଲ ହେବା ପରେ ରାଜନୀତି ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ପଦ ଯୋଜନା ମାଧ୍ୟମରେ ଆସାମର ଚାଷୀମାନଙ୍କ ପାଇଁ ସହାୟତାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଚାଷୀଙ୍କୁ ଆର୍ଥିକ ସବସିଡି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହି ସ୍କିମ୍ ମାଧ୍ୟମରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜର ଆନୁଗତଙ୍କ ସହାୟତାରେ କେନ୍ଦ୍ର ସରକାରଙ୍କଠାରୁ 10 କୋଟି ଟଙ୍କାର ସବସିଡି ରାଶି ଆଣିଛନ୍ତି। ଯେଉଁ ଟଙ୍କା ଚାଷୀଙ୍କ ହିତରେ ଲାଗିବା କଥା, ସେହି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ନାଁରେ ଥିବା ମିଡିଆ କମ୍ପାନୀ ପ୍ରାଇଡିଷ୍ଟ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ରେ ବିନିଯୋଗ ହୋଇଛି, ଯାହା 2022 ନଭେମ୍ବର 10ରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଲୋକସଭାରେ ଉପସ୍ଥାପିତ ହୋଇଥିବା ଦସ୍ତାବିଜରେ ଦର୍ଶାଯାଇଛି। ଏହାକୁ ନେଇ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି କଂଗ୍ରେସ ସାଂସଦ ଶ୍ରୀ ଗୋଗୋଇ। ଲୋକକଲ୍ୟାଣ ଯୋଜନା ନାଁରେ ଲାଭବାନ ହେଉଛନ୍ତି ଦଳୀୟ ନେତା, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ସାଂସଦ ଗୋଗୋଇ। ଏହାକୁ ନେଇ ବିବାଦ ଘନଉଥିବା ବେଳେ ହିମନ୍ତ ବିଶ୍ୱ ଶର୍ମା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ପତ୍ନୀଙ୍କ କମ୍ପାନୀ କେନ୍ଦ୍ରଠାରୁ କୌଣସି ପ୍ରକାରର ରିହାତି ପାଇନଥିବା ସେ କହିଛନ୍ତି। ଏଥିସହ ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ସେ ନିଜ ପଦବୀରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।